ଆପଣମାନଙ୍କର ସକଳ ଇଚ୍ଛାପୂର୍ତ୍ତି ନିମିତ୍ତ ଏଇ କିଛି ଦିନ ତଳେ ଚ୍ୟାନେଲରେ ମୟୂର ମୟୂରୀଙ୍କର ତନ୍ତ୍ରୋକ୍ତ କାହାଣୀକୁ ମୁଁ ଅପଲୋଡ କରିଥିଲି ଏବଂ ସେଇ କାହାଣୀରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଯଦି ଆପଣଙ୍କର ପସନ୍ଦ ସେଇଭଳି ଆସିଲା ଏବଂ ସେଇଭଳି ସ୍ନେହ ଶ୍ରଦ୍ଧା କାହାଣୀଟି ଲାଭ କଲା, ତେବେ ତୁରନ୍ତ ମୁଁ ଏହାର ଦ୍ୱିତୀୟ ଭାଗକୁ ପ୍ରକାଶ କରିବି। ତେବେ ଆପଣମାନଙ୍କର ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଦେଖିକରି ସେହି କାହାଣୀ ପ୍ରତି ମୁଁ ବିମୋହିତ ହୋଇପଡ଼ିଛି ଏବଂ ଆପଣମାନଙ୍କର ସେହି ସ୍ନେହ ଶ୍ରଦ୍ଧା ନିକଟରେ ମୁଁ ଚିରକୃତଜ୍ଞ। ଆଜି ମୁଁ ଏହାର ଦ୍ୱିତୀୟ ଭାଗକୁ ଆପଣଙ୍କର ସକଳ ଇଚ୍ଛାପୂର୍ତ୍ତି ନିମିତ୍ତ ପ୍ରକାଶ କରୁଛି। ସେହି ଏକା ସର୍ତ୍ତ ହିଁ ରହିବ, ଯଦି ଆପଣମାନେ ଏହି କାହାଣୀଟିକୁ ବିନା ସ୍କିପ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନେଉଛନ୍ତି, ଆପଣଙ୍କର ସକଳ ଇଚ୍ଛାପୂର୍ତ୍ତି ଘଟିବ। ତାହା ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହେଇଥାଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଇଥାଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ପାର ଉଦ୍ଧାର ପାଇଁ ହେଇଥାଉ, ଜମି ବାଡ଼ି କ୍ରୟ ବିକ୍ରୟ, ଯାନବାହନ କ୍ରୟ ବିକ୍ରୟ, ଏଇଭଳି ଯେକୌଣସି କଠିନ ଇଚ୍ଛା, ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ସଫଳତା କରିବା, ଯେକୌଣସି ପ୍ରକାର ସମସ୍ୟା ଏବଂ ଇଚ୍ଛାକୁ ତୁରନ୍ତ ସମାଧିତ କରିବ ଏହି ମୟୂର ମୟୂରୀଙ୍କର ତନ୍ତ୍ରୋକ୍ତ କାହାଣୀ। କେବଳ ଆପଣମାନେ ଏହାର ସର୍ତ୍ତ ଅନୁଯାୟୀ, ଯେହେତୁ ଏହା ଏକ ବ୍ରତ କଥା, ବ୍ରତ କଥାକୁ ଅଧା ଶୁଣାଯାଏ ନାହିଁ, ଅତଏବ ଏହାକୁ ବିନା ସ୍କିପ୍ କରିକିରି ଯଦି ଆପଣମାନେ ଆମୂଳଚୂଳ ଭାବରେ ଯେଉଁଭଳି ଭାବରେ ପ୍ରଥମାର୍ଦ୍ଧଟିକୁ ଦେଖିଥିଲେ, ସେଇଭଳି ଭାବରେ ଯଦି ଦ୍ୱିତୀୟାର୍ଦ୍ଧଟିକୁ ଦେଖୁଛନ୍ତି, ଆପଣଙ୍କର ସକଳ ଆଶା ଇଚ୍ଛା ପୂର୍ତ୍ତି ନିଶ୍ଚିତ ଭାବରେ ଘଟିବ। ଆପଣମାନେ କାହାଣୀଟିକୁ ଦେଖୁଥିଲା ବେଳେ ନିଜର ଇଚ୍ଛା ବା ସମସ୍ୟାଟିକୁ ମନର ପ୍ରଚ୍ଛଦ ପଟରେ ରଖିଥିବେ, ଯାହାଦ୍ୱାରା ଆପଣମାନଙ୍କର ସେହି ଇଚ୍ଛା କିମ୍ବା ସମସ୍ୟାର ସମାଧାନ ଘଟିବ। ଯଦି ଆପଣ ଏହାକୁ ସ୍କିପ୍ କରି ଦେଖୁଛନ୍ତି କିମ୍ବା କାହାଣୀଟି ଅଧା ଚାଲିଥିଲା ବେଳେ ଛାଡ଼ିକି ଯାଉଛନ୍ତି, ତେବେ ଆପଣଙ୍କର ଲାଭ ହେବା ପରିବର୍ତ୍ତେ କ୍ଷତି ହିଁ ହୋଇଥାଏ। ଅତଏବ ଆପଣମାନେ କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର ସକଳ ଇଚ୍ଛା ଆଶାକୁ ପ୍ରାପ୍ତ କରନ୍ତୁ। ଏବେ ଆସନ୍ତୁ ନଜର ପକାଇବା ମୟୂର ମୟୂରୀଙ୍କର କାହାଣୀର ଏଇ ଯୋଉ ଦ୍ୱିତୀୟ ଭାଗ, ତାହା କିଭଳି ମୟୂର ମୟୂରୀଙ୍କୁ ନେଇକରି ଯୋଉ କାହାଣୀର ଆରମ୍ଭ ଘଟିଥିଲା, ମୟୂର ମୟୂରୀଙ୍କର କଣ ଶେଷ ଅବସ୍ଥା ହେଲା ଏବଂ ସେ ଯୋଉ ରାଜା ଯିଏକି ପଥର ପାଲଟି ଯାଇଥିଲେ ତାଙ୍କର କଣ ଅବସ୍ଥା ହେଲା, ଏ ସମସ୍ତ କାହାଣୀ ବୃତ୍ତାନ୍ତ ଆପଣମାନେ ଏଇଠୁ ଶୁଣି ନିଅନ୍ତୁ କାହାଣୀଟି ଶେଷ ହେବା ପର୍ଯ୍ୟନ୍ତ, ଯାହାଦ୍ୱାରା କି ଆପଣଙ୍କର ସକଳ ଆଶା ଇଚ୍ଛା କାମନାର ପୂର୍ତ୍ତି ଘଟିବ। ପୂର୍ବାଭାସ ଅନୁସାରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଇଦିଏ, ଯାହାଦ୍ୱାରା କି ଏଇ ଦ୍ୱିତୀୟ ଭାଗ କାହାଣୀଟିକୁ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ପୂର୍ବାଭାସ ଅନୁଯାୟୀ ଆପଣଙ୍କର ମୟୂର ମୟୂରୀ ଏକ ଅଗ୍ନାଅଗ୍ନି ବନସ୍ତ ମଧ୍ୟରେ ଥିଲେ ଏବଂ ମୟୂରୀର ପ୍ରରୋଚନାରେ ପଡ଼ିକରି ମୟୂର ଜଙ୍ଗଲ ଛାଡ଼ିଲା, ରାଜାଙ୍କର ଉଆସକୁ ଆସିଲା। ଯେଉଁ ରାଜାଙ୍କର ଉଆସକୁ ଆସିଲା, ସେହି ରାଜା କାକଶାସ୍ତ୍ର ପଢୁଥିଲେ, ଯାହାଦ୍ୱାରା କି ସେ ସମସ୍ତ ପଶୁପକ୍ଷୀମାନଙ୍କର ସ୍ୱର ଏବଂ ଭାଷାକୁ ବୁଝିପାରୁଥିଲେ। ଯେତେବେଳେ ମୟୂର ମୟୂରୀ ଆସି ରାଜାଙ୍କର ଉଆସ ସଂଲଗ୍ନ ବଗିଚା ମଧ୍ୟରେ ରହିଲେ, ଯେଉଁଠିକି ଅନ୍ୟାନ୍ୟ ମୟୂର ମୟୂରୀମାନେ ମଧ୍ୟ ଥିଲେ, ସେଠାରେ ରହି ରାଜାଙ୍କର ଖାଦ୍ୟ ଗ୍ରହଣ କରନ୍ତେ। ଏଇଭଳି କିଛି ଦିନ ବିତି ଯାଆନ୍ତେ, ରାଜାଙ୍କର ହଠାତ୍ ଇଚ୍ଛା ହେଲା ମହାରାଣୀଙ୍କ ହାତରୁ ଖାଦ୍ୟ ଗ୍ରହଣ କରିବା ପାଇଁ। ତ ମହାରାଣୀ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରି ରାଜାଙ୍କ ପାଖକୁ ଆଣୁଥିଲେ, ସେତେବେଳେ ଗୋଟିଏ ଭାତ ତଳେ ଗଳି ପଡ଼ିଥିଲା ଏବଂ ସେଇ ଭାତଟିକୁ ଖାଇବା ପାଇଁ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ଯେଉଁ କଳହର ସୂତ୍ରପାତ କି ରାଜା ଜାଣିପାରିଥିଲେ, ଯେହେତୁ ସମସ୍ତ ପଶୁପକ୍ଷୀମାନଙ୍କର ଭାଷାକୁ ସେ ବୁଝିପାରୁଥିଲେ। ଏବଂ ଯେତେବେଳେ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ ଏକଥା ଜାଣିପାରିଲେ ଯେ ଆମର କଳହକୁ ରାଜା ବୁଝିପାରିଛନ୍ତି, ସେତେବେଳେ ପିମ୍ପୁଡ଼ି ରାଜା କହିଲା, ଯଦି ବାହାରେ ରାଜା କୋଉଠି ଏକଥା ପ୍ରକାଶ କରିଦିଅନ୍ତି, ତେବେ ଘୋର ଲଜ୍ଜାଜନକ କଥା ହେବ ଯେ ଗୋଟିଏ ଭାତ ପାଇଁ ଆମେ କେମିତି କଜିଆ କରୁଛେ। ସେତେବେଳେ ପିମ୍ପୁଡ଼ି ରାଣୀ କହିଲା, ମୁଁ ବରପ୍ରାପ୍ତ ହୋଇଛି, ଯଦି ଆମ କଥାକୁ କେହି କାହା ଆଗରେ କହିଦିଏ, ତେବେ ସେ ତୁରନ୍ତ ପଥର ପାଲଟି। ଏକଥା ରାଜା ଶୁଣିକିରି ହସିବା ମାତ୍ରେ ରାଣୀ ରୋଷଶାଳାରୁ ବାହାରିକି ଆସିକି ରାଜାଙ୍କ ପାଖକୁ ଆସିଲେ ଏବଂ ହସର କାରଣ ପଚାରନ୍ତେ ରାଜା କହିବାକୁ ଅମଙ୍ଗ ହେଲେ, ଯେହେତୁ କାଳେ ପିମ୍ପୁଡ଼ି ରାଣୀର କଥାଟି ସତ ହୋଇଥିବ ଏବଂ ସେ କାଳେ ସତରେ ପଥର ପାଲଟି ଯିବେ, ଏହି ଭୟରେ ସେ କହିନଥିଲେ। ମାତ୍ର ରାଣୀଙ୍କର ଅଭିମାନ ଦେଖିକିରି ଚୁପ୍ ରହିପାରିଲେ ନାହିଁ। ତେବେ କହିଲେ, ଏ ରାଜପ୍ରସାଦରେ ମୁଁ ତମକୁ ଏହି କଥା କହିପାରିବି ନାହିଁ, ତମେ ଏ ପାଖରେ ଥିବା ଜଙ୍ଗଲର ଆରମ୍ଭ ସ୍ଥଳକୁ ଚାଲ, ସେଇଠାରେ ମୁଁ ତମକୁ ଏହି କଥା କହିବି। ତ ରାଣୀକୁ ନେଇକରି ରାଜା ସେହି ଜଙ୍ଗଲ ମଧ୍ୟସ୍ଥ ପ୍ରାରମ୍ଭ ସ୍ଥଳକୁ ଗଲେ, ଯେଉଁଠିକି ଏହି ପିମ୍ପୁଡ଼ିମାନଙ୍କର ଏହି କଥାକୁ ବର୍ଣ୍ଣନା କରନ୍ତେ ରାଜା ସତକୁ ସତ ପଥର ମୂର୍ତ୍ତି ପାଲଟି ଗଲେ। ଏବଂ ଏଇଭଳି ପଥର ମୂର୍ତ୍ତି ପାଲଟିଯିବା ଦେଖିକି ରାଣୀ ହତଚମ୍ବିତ ହେଲେ ଏବଂ ବିକଳରେ କ୍ରନ୍ଦନ କରିବାକୁ ଲାଗିଲେ ଏବଂ ତାଙ୍କର କ୍ରନ୍ଦନର ସ୍ୱର ଏଭଳି ବ୍ୟାପକ ଥିଲା, ଯାହାଦ୍ୱାରା କି ଜଙ୍ଗଲ ପ୍ରକମ୍ପିତ ହେଲା ଏବଂ ବିଭିନ୍ନ ପଶୁପକ୍ଷୀମାନେ ଆସିଲେ। ସେ ସମସ୍ତଙ୍କୁ ନେହୁରା ନିମନ୍ତ ହେଲେ କିଛି ସାହାଯ୍ୟ କରିବା ପାଇଁ, କେହି ସାହାଯ୍ୟ କରିପାରିଲେ ନାହିଁ। ଏବଂ ଏହି କ୍ରନ୍ଦନର ସ୍ୱର ମଧ୍ୟ ରାଜ ଉଆସ ପର୍ଯ୍ୟନ୍ତ ବ୍ୟାପିଗଲା, ଯେଉଁଠିକି ଏଇ ଆମ କାହାଣୀର ନାୟକ ନାୟିକା ମୟୂର ମୟୂରୀ ଥିଲେ, ସେମାନଙ୍କର କାନରେ ଏଇ କାନ୍ଦଣା ପଡ଼ନ୍ତେ ସେମାନେ ରାଣୀଙ୍କର କାନ୍ଦଣା ଜାଣିପାରିକିରି ସେମାନେ ମଧ୍ୟ ଜଙ୍ଗଲର ପ୍ରାରମ୍ଭ ସ୍ଥଳକୁ ଆସିଲେ, ଯୋଉଠିକି ରାଜା ପଥର ମୂର୍ତ୍ତି ପାଲଟିଥିଲେ ଏବଂ ରାଣୀ ବସିକିରି କ୍ରନ୍ଦନରତ ଥିଲେ। ସେଇ ସ୍ଥାନରେ ଆସିକିରି ମୟୂର ମୟୂରୀ ପହଞ୍ଚିଗଲେ। ଏହି ଥିଲା ଆମର କାହାଣୀର ପ୍ରଥମ ଭାଗ। ଏଇଠୁ ଏବେ କାହାଣୀର ଦ୍ୱିତୀୟ ଭାଗ ଆରମ୍ଭ ହେଉଛି। ଧ୍ୟାନ ସହକାରେ ଶୁଣନ୍ତୁ ଏବଂ ସ୍କିପ୍ କରିବେ ନାହିଁ କିମ୍ବା ଭିଡ଼ିଓଟିକୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ିକି ଯିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ଇଚ୍ଛା ପୂର୍ତ୍ତିରେ ବ୍ୟାଘାତ ହେବ। ଅତଏବ ଆପଣମାନଙ୍କର ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଭିଡ଼ିଓଟିକୁ ଏଇଠୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖି ନିଅନ୍ତୁ ଏବଂ ମୋତେ କମେଣ୍ଟ ମଧ୍ୟ କରିବେ ଆପଣଙ୍କୁ ଏ କାହାଣୀଟି କିଭଳି ଲାଗିଲା। ତେବେ ଯେତେବେଳେ ରାଜା ପଥର ମୂର୍ତ୍ତି ପାଲଟିଛନ୍ତି, ରାଣୀ ବସି ସେଇଭଳି କ୍ରନ୍ଦନରତ ଅଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛନ୍ତି, ଏତିକିବେଳେ ତ ଆପଣଙ୍କର ମୟୂର ଏବଂ ମୟୂରୀ ରାଜ ଉଆସରୁ ଆସିକି ରାଣୀଙ୍କ ପାଖରେ ପହଞ୍ଚିଲେ ଏବଂ ସେମାନେ ମଧ୍ୟ ରାଜାଙ୍କର ଏ ଅବସ୍ଥା ଦେଖିକିରି ଦୁଃଖରେ ଭାଙ୍ଗି ପଡ଼ିଲେ ଯେ କ'ଣ ପାଇଁ ରାଜା ଏମିତି ପଥର ମୂର୍ତ୍ତି ପାଲଟିଗଲେ। ତାଙ୍କ ମନରେ ବି ସଂଶୟ ଜାତ ହେଲା, କାରଣ ସେମାନେ ତ ଏ କାହାଣୀ ଜାଣିନାହାନ୍ତି, ପିମ୍ପୁଡ଼ିମାନଙ୍କର କାହାଣୀ। ସେମାନେ ହତଚମ୍ବିତ ହୋଇଗଲେ ଯେତେବେଳେ ମୟୂରୀ ରାଣୀଙ୍କୁ ପଚାରିଦେଲା ଯେ ରାଜା ତ ମଣିଷ ଥିଲେ, ହଠାତ୍ ସେ କାହିଁକି ପଥର ହେଲେ? ତ ରାଣୀ ସମ୍ପୂର୍ଣ୍ଣ ବିଷୟ ବର୍ଣ୍ଣନା କରନ୍ତେ ସେ ମଧ୍ୟ ପଥର ହେବାକୁ ଆରମ୍ଭ କଲେ। ଏଥିରେ ମୟୂର ମୟୂରୀ ଆହୁରି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଯେ ଏ ପିମ୍ପୁଡ଼ିମାନଙ୍କର କଥାକୁ ଯିଏ ମଧ୍ୟ ପ୍ରକାଶ କରିବ, ସେ ନିଶ୍ଚିତ ଧ୍ରୁବ ସତ୍ୟ ପଥର ହୋଇଯିବ। ତେଣୁ ମୟୂର ମୟୂରୀ ଖୁବ୍ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ, ସେ କେମିତି ରାଜାରାଣୀକୁ ଉଦ୍ଧାର କରିପାରିବେ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଲେ ଏବଂ କାହାକୁ ମଧ୍ୟ ସାହାଯ୍ୟ ସହଯୋଗ ସେ କେଉଁଭଳି ମାଗିବେ? କାରଣ ଘଟଣାଟିକୁ ବର୍ଣ୍ଣନା କରିବା ମାତ୍ରେ ହିଁ ଯେତେବେଳେ କୌଣସି ବ୍ୟକ୍ତି ବା ଜୀବଜନ୍ତୁ ପଥର ପାଲଟି ଯାଆନ୍ତି, ସେତେବେଳେ ଏ ସମସ୍ୟାଟିକୁ ତ କାହା ଆଗରେ କହିହେବ ନାହିଁ। ସମସ୍ୟାଟିକୁ କହିଲେ ସିନା କିଏ ଏ ବିଷୟରେ ଯଦି ଜାଣିଥିବ ତ ଉଦ୍ଧାର କରିବ। ସମସ୍ୟାଟାକୁ ତ କହୁ କହୁ କେହି ଜୀବଜନ୍ତୁ ପଥର ପାଲଟି ଯାଉଛନ୍ତି, ଏ ତ ବଡ଼ ସାଂଘାତିକ କଥା। କେମିତି କ'ଣ କରିବେ କିଛି ଜାଣିପାରିଲେ ନାହିଁ। ମୟୂର ମୟୂରୀ ବଡ଼ ଚିନ୍ତାରେ ପଡ଼ିଗଲେ। ମୟୂରୀ କହିଲା, ଚାଲ ଏ ସ୍ଥାନ ଛାଡ଼ିକିରି ବହୁତ ଦୂରକୁ ଚାଲିଯିବା। ମାତ୍ର ମୟୂର କହିଲା, ପ୍ରିୟେ, ଆମେ ଯଦି ଯେତେ ଦୂରକୁ ଗଲେ ମଧ୍ୟ ଇଏ ତ ଆମ ପଛେ ପଛେ ରହିବ। ଆମର ତ ମସ୍ତିଷ୍କ ମଧ୍ୟରେ ଏଇ ଘଟଣାଟି ପଶିଯାଇଛି। ଆମେ ଯେଉଁଠି ଗଲେ ମଧ୍ୟ ଆମକୁ ଏ ଦୁଃଖଦ ଘଟଣା ସବୁବେଳେ ଘାରିବା ପାଇଁ ଲାଗିବ ଏବଂ ଆମେ ରାଜାରାଣୀଙ୍କ ପାଇଁ କିଛି କରିପାରିଲେ ନାହିଁ, ସେ ଦୁଃଖରେ ମଧ୍ୟ ଆମେ ଭାଙ୍ଗି ପଡ଼ିବା। କ'ଣ କରିବା କିଛି ବୁଦ୍ଧିବାଟ ଦିଶୁନାହିଁ। ତ ଏଇଭଳି ଭାବରେ ଚିନ୍ତିତ ଅବସ୍ଥାରେ ଥିଲାବେଳେ ମୟୂରୀ କହିଲା, ଏ ସବୁଯାକ ଘଟଣାର ମୂଳ କାରଣ ହେଉଛି ରାଣୀ ପିମ୍ପୁଡ଼ି, ଯେ କି ବରପ୍ରାପ୍ତ ହୋଇଛି ଏବଂ ରାଜା ତାହାରି କଥା ହିଁ କହୁ କହୁ ଯେତେବେଳେ ରାଜା ପଥର ପାଲଟିଛନ୍ତି ଏବଂ ସେଇ କଥାକୁ ରାଣୀ ବର୍ଣ୍ଣନା କରୁ କରୁ ମଧ୍ୟ ପଥର ପାଲଟିଛନ୍ତି, ତେବେ ଯେପର୍ଯ୍ୟନ୍ତ ଏ ରାଣୀ ପିମ୍ପୁଡ଼ି ଏବଂ ରଜା ପିମ୍ପୁଡ଼ି ବଞ୍ଚିଥିବେ, ସେ ପର୍ଯ୍ୟନ୍ତ ବୋଧହୁଏ ତାଙ୍କର ଏଇ ବରପ୍ରାପ୍ତିର ରହସ୍ୟ ସେଇଭଳି ଭାବରେ କାର୍ଯ୍ୟ କରୁଥିବ। ଅତଏବ ସବୁଠାରୁ ଶ୍ରେୟସ୍କର ହେଉଛି, ଚାଲ ଆମେ ଯେତିକ ପିମ୍ପୁଡ଼ି ଜାତି ଅଛନ୍ତି ତାଙ୍କୁ ଧ୍ୱଂସ କରି ପକେଇବା ଏବଂ ତାରି ଭିତରେ ଯେତେବେଳେ ସେ ରଜା ପିମ୍ପୁଡ଼ି ଏବଂ ରାଣୀ ପିମ୍ପୁଡ଼ି ଆମର ନଜରକୁ ଆସିବେ, ସେମାନଙ୍କୁ ମଧ୍ୟ ମାରିଦେବା, ଯାହାଦ୍ୱାରା କି ସେମାନଙ୍କର ସହ ଏହି ତାଙ୍କର ବରପ୍ରାପ୍ତିର ରହସ୍ୟ ମଧ୍ୟ ମାଟିରେ ମିଶିଯିବ ଏବଂ ଏହି ତତ୍ତ୍ୱ ଯାହା ଆଗରେ କହିଲେ ମଧ୍ୟ ତାହା ଆଉ କାର୍ଯ୍ୟ କରିପାରିବ ନାହିଁ। ଏଇଭଳି ଏକ ଅଦ୍ଭୁତ ଚିନ୍ତାଧାରା ମୟୂର ମୟୂରୀଙ୍କର ମସ୍ତିଷ୍କରେ ପ୍ରବେଶ କରନ୍ତେ ସେମାନେ ଉତ୍କ୍ଷିପ୍ତ ହୋଇ ଉଠିଲେ ଏବଂ ଯେତେ ମଧ୍ୟ ପିମ୍ପୁଡ଼ି ଅଛନ୍ତି ସମସ୍ତଙ୍କୁ ଦେଖିକିରି ଦଳି ମକଚି ପକାଇଲେ। ଏଇଭଳି ଭାବରେ ଧ୍ୱଂସଲୀଳା ଚଲେଇଲେ। ପିମ୍ପୁଡ଼ିମାନେ ଏହା ସବୁ ଦେଖିକିରି ଭୟରେ ପ୍ରକମ୍ପିତ ହେଲେ ଏବଂ ତାଙ୍କର ପିମ୍ପୁଡ଼ି ମଳା ମଧ୍ୟରେ ପ୍ରବେଶ କରିକିରି ଲୁଚି ଯାଇକିରି ଭୂଗର୍ଭସ୍ଥ ମଧ୍ୟକୁ ଚାଲିଗଲେ। ଏଇଭଳି ଭାବରେ କିଛି ଦିନ ତାଣ୍ଡବ ଲୀଳା ରଚି ଚାଲିଲେ ମୟୂର ମୟୂରୀ। କୌଣସି ପିମ୍ପୁଡ଼ି ଜାତିକୁ ଛାଡ଼ିଲେ ନାହିଁ, ଯାହାକୁ ଦେଖିଲେ ମାରିଲେ ଏବଂ ସେଇଭଳି ଭାବରେ ପୃଥିବୀ ବକ୍ଷରେ ଲୁଚି ରହିକିରି ପିମ୍ପୁଡ଼ିମାନେ ଭୋକ ଉପାସରେ ଡହଳ ବିକଳ ହେଲେ। ଏହା ଦେଖିକିରି ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ କିଛି ଉପାୟ ନ ପାଇକିରି ଧ୍ୟାନରେ ବସିଗଲେ। ଶ୍ରୀହରି ବିଷ୍ଣୁଙ୍କୁ ମନେ ମନେ ଚିନ୍ତା କଲେ ଏବଂ ଆକୁଳ ନିବେଦନ କଲେ, ପ୍ରଭୁ, ଏ ସମସ୍ୟାର ସମାଧାନ କରନ୍ତୁ। ମୟୂର ମୟୂରୀଙ୍କର ତାଡ଼ନାରେ ଆମେ ଆଉ ଭୂପୃଷ୍ଠକୁ ଆସିପାରୁନାହୁଁ, କୌଣସି ଖାଦ୍ୟ ପଦାର୍ଥ ସଂଗ୍ରହ କରିପାରୁନାହୁଁ, ପ୍ରବଳ ଭୋକ ହେଉଛି, ଆମର ପିମ୍ପୁଡ଼ି ଜାତି ଉପବାସରେ ପ୍ରାଣତ୍ୟାଗ କରିବା ପାଇଁ ଯାଉଛନ୍ତି, ତ କିଛି ବ୍ୟବସ୍ଥା କରନ୍ତୁ। ସେତେବେଳେ ଶ୍ରୀହରି ବିଷ୍ଣୁ ଏମାନଙ୍କର ନିରାହାର ତପସ୍ୟାରେ ସନ୍ତୁଷ୍ଟ ହୋଇକରି ଦର୍ଶନ ଦେଲେ। କହିଲେ, ହେ ପିମ୍ପୁଡ଼ି ରାଜା, ହେ ପିମ୍ପୁଡ଼ି ରାଣୀ, ମୁଁ ତମମାନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇଛି। କ'ଣ ବର ମାଗୁଛ ମାଗ। ଏତିବେଳେ ପିମ୍ପୁଡ଼ି ରାଜା କହିଲା ଯେ ଆମର ପେଟର ଭୋକର ତାଡ଼ନାକୁ ପ୍ରଥମତଃ ଆମେ ସହ୍ୟ କରିପାରୁନାହୁଁ, ଅତଏବ ଆମର ପେଟରେ ଗୋଟିଏ ଗଣ୍ଠି ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଭୋକ ପ୍ରଶମିତ ହେବ ଏବଂ ସେଇଭଳି କ୍ଷୁଧା ମଧ୍ୟ ହେବ ନାହିଁ। ଏତିକିରେ ଶ୍ରୀହରି ବିଷ୍ଣୁ ତଥାସ୍ତୁ କହିଦିଅନ୍ତେ ସମସ୍ତ ପିମ୍ପୁଡ଼ିଙ୍କର ପେଟରେ ଗଣ୍ଠି ପଡ଼ିଗଲା, ଅର୍ଥାତ୍ ତାଙ୍କର ଶରୀରର ଉପରି ଭାଗସ୍ଥ ରହିଲା ଏବଂ ଶେଷ ଭାଗସ୍ଥ ରହିଲା, ପେଟ ଜାଗାଟି ସରୁ ହେଇକରି ଛୋଟ ହେଇଗଲା। ଯେତେବେଳେ ଏହା ଦେଖନ୍ତେ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ ଖୁସି ହେଲେ ଏବଂ ସେମାନଙ୍କର ଭୋକ ମଧ୍ୟ ସବୁ ପ୍ରଶମିତ ହେଲା। ଏବଂ ଏହା ଯେତେବେଳେ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ ତାଙ୍କର ସମସ୍ତ ପିମ୍ପୁଡ଼ିମାନଙ୍କ ପାଇଁକା ମାଗିଥିଲେ, ତ ସବୁ ପିମ୍ପୁଡ଼ିମାନଙ୍କର ସେଇ ଏକ ହେଲା, ସମସ୍ତଙ୍କର ପେଟରେ ଗଣ୍ଠି ପଡ଼ିଗଲା। ଏହାପରେ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ କହିଲେ ଯେ ଆମେ ଭୂପୃଷ୍ଠକୁ ଯାଇପାରୁନାହୁଁ, କୌଣସି ଖାଦ୍ୟ ପଦାର୍ଥ ସଂଗ୍ରହ କରିପାରୁନାହୁଁ। ମୟୂର ଏବଂ ମୟୂରୀ ଆମର ପିମ୍ପୁଡ଼ି ଜାତିକୁ ଯେଉଁଠି ଦେଖୁଛନ୍ତି ଦଳି ପକାଉଛନ୍ତି। ତ ଶ୍ରୀହରି ବିଷ୍ଣୁ ଏହାର କାରଣ ପଚାରନ୍ତେ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ ସମସ୍ତ କଥାକୁ ବୃତ୍ତାନ୍ତ କଲେ, କିଭଳି ଭାବରେ ରାଜା ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀଙ୍କର କଥା ଶୁଣିକିରି ରାଣୀଙ୍କ ଆଗରେ ପ୍ରକାଶ କରିକିରି ପଥର ମୂର୍ତ୍ତି ପାଲଟିଛନ୍ତି ଏବଂ ରାଣୀ ମଧ୍ୟ ତାହା ମୟୂର ମୟୂରୀଙ୍କ ଆଗରେ କହିକିରି ସେ ମଧ୍ୟ ପଥର ମୂର୍ତ୍ତି ପାଲଟିଛନ୍ତି। ଏ ସମସ୍ତ ପ୍ରସଙ୍ଗ ବର୍ଣ୍ଣନା କରନ୍ତେ ଶ୍ରୀହରି ବିଷ୍ଣୁ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀକୁ ଧରିକିରି ଭୂପୃଷ୍ଠକୁ ଆସିଲେ ଏବଂ ମୟୂର ମୟୂରୀଙ୍କ ପାଖକୁ ଯାଇକରି ଏ ଦମନଲୀଳା ବନ୍ଦ କରିବା ପାଇଁ ନିର୍ଦ୍ଦେଶ କଲେ ଯେ ହେ ମୟୂର ଏବଂ ମୟୂରୀ, ତମେ ତୁରନ୍ତ ଏ ଦମନଲୀଳାରୁ କ୍ଷାନ୍ତ ହୁଅ, କାରଣ ଏହାର ସମାଧାନର ବେଳ ଉପସ୍ଥିତ ହୋଇଅଛି। ତ ମୟୂର ମୟୂରୀ ପଚାରିଲେ, ପ୍ରଭୁ, କିଭଳି ଭାବରେ ଆପଣ କହୁଛନ୍ତି ଏହି ସମୟର ଶେଷ ବେଳା ଉପସ୍ଥିତ ହୋଇଛି, ଯେହେତୁ ରାଜା ରାଣୀ ଆମର ଯିଏ ପ୍ରିୟ, ଯାହାଙ୍କର ଶରଣରେ ଆମେ ଥିଲୁ ତାଙ୍କର ବଗିଚା ମଧ୍ୟରେ, ସେ ତ ପଥର ମୂର୍ତ୍ତି ପାଲଟି ଗଲେ ଏବଂ ତାଙ୍କର ରାଜଗାଦି ତ ଶୂନ୍ୟ ପଡ଼ିଛି, ପ୍ରଜାମାନେ ଅରାଜକତାରେ ଅଛନ୍ତି, ସେତେବେଳେ କିଭଳି ଆପଣ କହୁଛନ୍ତି ଏହାର ଶେଷ ବେଳ ଉପସ୍ଥିତ ହୋଇଅଛି? ଏବଂ ଯେତେବେଳେ ବିନା କାରଣରେ ଆମର ପ୍ରିୟ ରଜା ଏବଂ ରାଣୀ ଏଇଭଳି ପଥର ମୂର୍ତ୍ତି ହୋଇଗଲେ ଏବଂ ଏ ସମସ୍ତ ଘଟଣାର ମୂଳ କାରଣ ହିଁ ଏହି ପିମ୍ପୁଡ଼ି ରଜା ଏବଂ ରାଣୀ, ଯେଉଁମାନଙ୍କର କି ବରପ୍ରାପ୍ତିର କୁପରିଣାମ ଫଳରେ ସେମାନଙ୍କର ଏହିଭଳି ଅବସ୍ଥା ପ୍ରାପ୍ତି ହୋଇଛି, ତ ସେତେବେଳେ ଆମେ ସମସ୍ତ ପିମ୍ପୁଡ଼ି ଜାତିକୁ ଧ୍ୱଂସ କରିବାରେ ଆମର ମଧ୍ୟ କିଛି ଦୋଷ ନାହିଁ। ତ ଶ୍ରୀହରି ବିଷ୍ଣୁ ସେଠି ହସିଲେ, କହିଲେ, ହେ ମୟୂର ଏବଂ ମୟୂରୀ, ତମେ ଏ ବିଷୟରେ ଭଲ କିଛି ଜାଣିନାହଁ। ତମେ ଯେଉଁ ରାଜାଙ୍କ କଥା କହୁଛ, ସେ ରାଜା ଯେଭଳି ଭାବରେ କାକଶାସ୍ତ୍ର ପଢ଼ିଥିଲେ, ସମସ୍ତ ପଶୁପକ୍ଷୀମାନଙ୍କର କଥାକୁ ସହଜରେ ବୁଝିପାରୁଥିଲେ, ସେଇଭଳି ଭାବରେ ରାଜା ମଧ୍ୟ ଜଣେ ମାୟାବୀ ଥିଲେ, ଯେ କି ପଶୁପକ୍ଷୀମାନଙ୍କର ରୂପ ଧାରଣ କରିପାରୁଥିଲେ। ଯେତେବେଳେ କୌଣସି ପକ୍ଷୀ କିମ୍ବା ପଶୁଙ୍କର ସ୍ତ୍ରୀ ଜାତି ଦେଖୁଥିଲେ, ସେତେବେଳେ ନିଜକୁ ସେହି ରୂପରେ ପ୍ରାପ୍ତ କରି ସମ୍ପୃକ୍ତ ସ୍ତ୍ରୀ ଜାତିର ପକ୍ଷୀ କିମ୍ବା ସ୍ତ୍ରୀ ଜାତିର ପଶୁ ସହ ସମ୍ଭୋଗ କରୁଥିଲେ ଏବଂ ସମ୍ଭୋଗର ଶେଷରେ ସେ ପୁନରାୟ ମଣିଷ ହୋଇଯାଉଥିଲେ ଏବଂ ସେମାନଙ୍କୁ ଛିଟି କରୁଥିଲେ ଯେ ତମମାନେ ମୋତେ ସବୁ ଜାଣିପାରିଲ ନାହିଁ, ମୁଁ ତୁମର ସର୍ବସ୍ୱ ଲୁଟି ନେଲି। ଏଇଭଳି ଭାବରେ ବହୁତ ପଶୁ ଏବଂ ପକ୍ଷୀଙ୍କର ନାରୀ ଜାତିର ତାଙ୍କ ଉପରେ ଘୋର ଅଭିଶାପ ଅଛି। ରାଜା ତାଙ୍କର କ୍ଷମତାର ଅପବ୍ୟବହାର କରୁଥିଲେ ଏବଂ ତନ୍ତ୍ରୋକ୍ତ ଶକ୍ତିର ମଧ୍ୟ ଅପବ୍ୟବହାର କରୁଥିଲେ, ଯାହାର ଦଣ୍ଡ ସ୍ୱରୂପ କି ସେ ପଥର ମୂର୍ତ୍ତି ପାଲଟିଲେ। ତ ମୟୂର ମୟୂରୀ ପଚାରିଲେ, ତେବେ ରାଣୀଙ୍କର କ'ଣ ଦୋଷ ରହିଲା? ସେ କାହିଁକି ପଥର ମୂର୍ତ୍ତି ପାଲଟିଲେ? ସେ ତ ନିରୀହ ଥିଲେ ନା? ଶ୍ରୀହରି ବିଷ୍ଣୁ ହସି କହିଲେ, ରାଣୀ ଏ ବିଷୟ ସବୁ ଜାଣିଥିଲେ, ରାଜା କ'ଣ କରୁଛନ୍ତି, କେତେ ନ୍ୟାୟ କରୁଛନ୍ତି, କେତେ ଅନ୍ୟାୟ କରୁଛନ୍ତି, ଏ ସମସ୍ତ ବିଷୟକୁ ରାଣୀ ଜାଣିଥିବା ସତ୍ତ୍ୱେ ମଧ୍ୟ ସେ ରାଜାଙ୍କୁ କେବେ ପ୍ରତିରୋଧ କରୁନଥିଲେ। ତାହା ହିଁ ହେଉଛି ତାଙ୍କର ଭୁଲ। ଅନ୍ୟାୟକୁ କରିବା ଯେଭଳି ଭୁଲ, ଅନ୍ୟାୟକୁ ପ୍ରଶ୍ରୟ ଦେବା ମଧ୍ୟ ସେଇଭଳି ଭୁଲ। ଅତଏବ ରାଣୀ ମଧ୍ୟ ଏହି ପାପରେ ଭୁକ୍ତ ଥିଲେ। ଅତଏବ ରାଣୀଙ୍କୁ ମଧ୍ୟ ଏହାର ଦଣ୍ଡ ସ୍ୱରୂପ ସେ ମଧ୍ୟ ପଥର ମୂର୍ତ୍ତି ପାଲଟିଲେ। ତେବେ ମୟୂର ମୟୂରୀ କହିଲେ, ଯଦି ଏଇ କଥାକୁ ଆମେ କାହା ଆଗରେ ପ୍ରକାଶ କରିଦେଉ, ତେବେ ଆମେ କ'ଣ ସତରେ ପଥର ମୂର୍ତ୍ତି ପାଲଟିଯିବୁ? ଶ୍ରୀହରି ବିଷ୍ଣୁ କହିଲେ, ନା, ଆଉ ତମେ ପଥର ମୂର୍ତ୍ତି ପାଲଟିବ ନାହିଁ, କାରଣ ଏହି ବରପ୍ରାପ୍ତିର ଏହି ପର୍ଯ୍ୟନ୍ତ ହିଁ ଶେଷୋକ୍ତ ପରିଣାମ ଥିଲା। ବର୍ତ୍ତମାନ ତମେ ଯାହା ଆଗରେ ମଧ୍ୟ କହିବ, ତମେ ଆଉ ପଥର ମୂର୍ତ୍ତି ପାଲଟିବ ନାହିଁ। ଏବଂ ରାଜା ଏବଂ ରାଣୀ ଯେଉଁ ଦୀର୍ଘ ଦିନ ଧରିକିରି ଏଭଳି ପଥର ମୂର୍ତ୍ତି ଅବସ୍ଥାରେ ଅଛନ୍ତି, ତାଙ୍କର ସମସ୍ତ ଦଣ୍ଡର ଶେଷ ସୀମା ମଧ୍ୟ ସେମାନେ ଭୋଗି ସାରିଲେଣି। ମୟୂର ମୟୂରୀଙ୍କର ଆକୁଳ ଅନୁନୟରେ ଯେତେବେଳେ ଶ୍ରୀହରି ବିଷ୍ଣୁ ପ୍ରୀତ ହେଲେ ଏବଂ ରାଜାରାଣୀକୁ ତାଙ୍କର ପୂର୍ବ ରୂପକୁ ଫେରିବା ପାଇଁ ପ୍ରତିଶ୍ରୁତି ଦେଲେ, ସେତେବେଳେ ମୟୂର ମୟୂରୀ ଖୁବ୍ ଖୁସି ହୋଇଗଲେ, ଶ୍ରୀହରି ବିଷ୍ଣୁଙ୍କୁ ପ୍ରଣିପାତ କଲେ ଏବଂ ଶ୍ରୀହରି ବିଷ୍ଣୁଙ୍କର ସ୍ପର୍ଶରେ ରାଜା ରାଣୀ ପୂର୍ବ ଜୀବନକୁ ଫେରି ପାଇଲେ ଏବଂ ସେମାନେ ନିଜର ରାଜ ଉଆସକୁ ଫେରିବା ପୂର୍ବରୁ ମୟୂର ମୟୂରୀଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଏ ସମସ୍ତ ଘଟଣାରେ ମୟୂର ମୟୂରୀ ଅତ୍ୟନ୍ତ ଆନନ୍ଦ ବିହ୍ୱଳିତ ହେଲେ। ମୟୂର ତା ଡେଣା ପୁଚ୍ଛ ଟେକିକିରି ନାଚିବା ପାଇଁ ଲାଗିଲା, ମୟୂରୀ ମଧ୍ୟ ନାଚିବା ପାଇଁ ଲାଗିଲା। ସେତେବେଳେ ମୟୂର ଏଇଭଳି ନାଚୁଥିବା ଅବସ୍ଥାରେ ଯେତେବେଳେ ତାର ଦୃଷ୍ଟି ତାର ପାଦରେ ପଡ଼ିଲା, ତ ସେ ଚମକି ଉଠିଲା। ତା ପାଦ ସମ୍ପୂର୍ଣ୍ଣ ବିବର୍ଣ୍ଣ ହୋଇଯାଇଛି, ପାଦର ଚମଡ଼ା ସବୁ ଫାଟି ଯାଇଛି, ବହୁତ ବିକଳ ହେଇଗଲା ତାର ଏ ରୂପ ଅବସ୍ଥା ଦେଖିକିରି ତା ପାଦର। ଏବଂ ଯେତେବେଳେ ମୟୂରର ପାଦକୁ ମଧ୍ୟ ଚାହିଁଦେଲା, ସେଇ ମୟୂରୀର ପାଦ ମଧ୍ୟ ସେଇଭଳି ଅବସ୍ଥା ହୋଇଯାଇଛି। ତ ସିଏ ନାଚ ଛାଡ଼ିକିରି କ୍ରନ୍ଦନ କରିବାକୁ ଆରମ୍ଭ କଲା ମୟୂର। ଏବଂ ତାର କ୍ରନ୍ଦନର କାରଣକୁ ମୟୂରୀ ପଚାରନ୍ତେ ମୟୂର କହିଲା, ପ୍ରିୟେ, ଦେଖ ତ ମୋର ଗୋଡ଼ ଗୁଡ଼ିକ କିଭଳି ଅସୁନ୍ଦର କୁତ୍ସିତ ପାଲଟି ଯାଇଛି ଏବଂ ତମର ମଧ୍ୟ ପାଲଟି ଯାଇଛି। ଏଭଳି କୁତ୍ସିତ ଗୋଡ଼ ତ ଆମର ଆଗରୁ ନଥିଲା। କାହିଁକି ଆମର ଗୋଡ଼ ଗୁଡ଼ିକ ଏଇଭଳି କୁତ୍ସିତ କଦାକାର ହୋଇଗଲା? ଆମର ଚମ ଗୁଡ଼ିକ କାହିଁକି ଫାଟିଗଲା? ତ ମୟୂରୀ ମଧ୍ୟ ଏହାର କାରଣ କିଛି ଜାଣିପାରିଲା ନାହିଁ, କାହିଁକି ଏମିତି ହେଲା। ତ ଦୁହେଁ ପୁନରାୟ କ୍ରନ୍ଦନ କରିବାକୁ ଆରମ୍ଭ କରନ୍ତେ ସେମାନଙ୍କର ଅଶ୍ରୁଧାର ତଳେ ନିଗିଡ଼ିବା ପାଇଁ ଲାଗିଲା। ତ ଯେତେବେଳେ ମୟୂରୀ ଦେଖିଲା ମୟୂରର ଆଖିର ଲୁହ ଗୁଡ଼ିକ ଯେଉଁ ହୀରା ଭଳି ଚକଚକ କରି ବାହାରୁଛି, କାଳେ ସେ ଭୂମି ଉପରେ ପଡ଼ିଯିବ, ଅତ୍ୟନ୍ତ ସ୍ନେହ ସହକାରେ ସେ ତାକୁ ଥଣ୍ଟରେ ସବୁ ପିଇବା ପାଇଁ ଲାଗିଲା। ମୟୂରୀର ଆଖିର ଲୁହକୁ ମଧ୍ୟ ମୟୂର ତା ଥଣ୍ଟରେ ପିଇବା ପାଇଁ ଲାଗିଲା। ଏଇଭଳି ପରସ୍ପରର ସ୍ନେହଭାବ ଦେଖିକିରି ଶ୍ରୀହରି ବିଷ୍ଣୁ ପୁନର୍ବାର ଆବିର୍ଭାବ ହେଲେ। କହିଲେ, ହେ ମୟୂର ମୟୂରୀ, ତୁମର ଦୁଇ ଜଣଙ୍କର ଦାମ୍ପତ୍ୟ ପ୍ରେମରେ ମୁଁ ବିମୋହିତ ହୋଇପଡ଼ିଛି। କ'ଣ ପାଇଁ ତମେ କ୍ରନ୍ଦନରତ, ତାର କାରଣ କୁହ। ସେଇଠୁ ମୟୂର ମୟୂରୀ କହିଲେ ଯେ ଆମର ଶରୀର ଏତେ ସୁନ୍ଦର ଥିଲାବେଳେ ଆମର ପାଦ ମଧ୍ୟ ପୂର୍ବରୁ ସୁନ୍ଦର ଥିଲା, କ'ଣ ପାଇଁ ଏତେ କୁତ୍ସିତ କଦାକାର ହୋଇଗଲା, ଚମ ଗୁଡ଼ିକ ଫାଟିଗଲା? ତ ଶ୍ରୀହରି ବିଷ୍ଣୁ କହିଲେ ଯେ ତମେ ମଝିରେ ଯେଉଁ ପାପ କଲ, ସମସ୍ତ ପିମ୍ପୁଡ଼ି ଜାତିକୁ ଧ୍ୱଂସ କଲ, ତାହାରି ହିଁ ଦଣ୍ଡ ସ୍ୱରୂପ ତମ ଦୁହିଁଙ୍କର ପାଦର ଅବସ୍ଥା ଏଇଭଳି ହୋଇଯାଇଛି। ଯେଉଁ ପିମ୍ପୁଡ଼ି ଜାତିକୁ ସାପ ଖାଇକିରି ତାର ମୁହଁ ଫାଟିଥାଏ, ତାର ଚମଡ଼ା ପରସ୍ତ ପରସ୍ତ କରି ଛାଡ଼ିଥାଏ ଏବଂ ସେ କାତି ମଧ୍ୟ ଛଡ଼ାଏ, ଏଇ ପିମ୍ପୁଡ଼ି ଜାତିକୁ ଯେଉଁମାନେ ଧ୍ୱଂସ ମଧ୍ୟ କରନ୍ତି କିମ୍ବା ଆହାର ରୂପେ ଗ୍ରହଣ କରନ୍ତି, ସେମାନଙ୍କର ଚମଡ଼ାଟି ଫାଟିଥାଏ। ତମେ ତ ପିମ୍ପୁଡ଼ି ଜାତିକୁ ଖାଇନାହ, ତ ତମର ଉପରିଭାଗ ସବୁ ଠିକ୍ଠାକ୍ ଅଛି। ମାତ୍ର ଯେତେବେଳେ ପାଦରେ ଏହାକୁ ଦଳି ଦେଇଛ, ସେତେବେଳେ ତମ ଦୁଇ ଜଣଙ୍କର ପାଦ ଏଭଳି ବିକୃତ କଦାକାର ହୋଇଯାଇଛି। ତେବେ ଏଥିରୁ ତମର ତ ତ୍ରାହି ଆଉ ନାହିଁ, କାରଣ ତମେ ସମସ୍ତ ପିମ୍ପୁଡ଼ିଙ୍କର ଜୀବନ ଆଉ ଫେରେଇ ପାରିବ ନାହିଁ ଯାହା ତମେ ମାରିଛ। ଏହା ତମ ପାଖରେ ସେଇଭଳି ଭାବରେ ରହିବ ଏବଂ ଏଇଥିରୁ ହିଁ ଲୋକମାନେ ଜାଣିବେ ଯେ ଅନ୍ୟାୟ ଅନୀତିର ଗୋଟିଏ କୁପରିଣାମ ଥାଏ, ଯାହାଦ୍ୱାରା କି ଜୀବଜଗତ କେବେ ମଧ୍ୟ ଅନ୍ୟାୟ ଅନୀତି କରିବେ ନାହିଁ, ସମସ୍ତେ ଧର୍ମ ପଥରେ ଚାଲିବେ। ତେବେ ଏହାର ପ୍ରତିଦାନ ସ୍ୱରୂପ ମୁଁ ଏତିକି କରିପାରେ, ମୁଁ ଯେତେବେଳେ ଶ୍ରୀକୃଷ୍ଣଙ୍କର ଅବତାର ନେବି, ସେତେବେଳେ ତୁମମାନଙ୍କର ପକ୍ଷୀର ପରକୁ ମଥାରେ ମକଟ କରିବି, ଯାହାଦ୍ୱାରା କି ଜୀବଜଗତ ତୁମ ପ୍ରତି ସମ୍ମାନ ଆଣିବ ଏବଂ ତମେ ମୋର ପାଖେ ପାଖେ ରହିବ। ଏହା କହିକିରି ଶ୍ରୀହରି ବିଷ୍ଣୁ ଅନ୍ତର୍ଧ୍ୟାନ ହେଲେ ଏବଂ ମୟୂର ମୟୂରୀ ସେମାନଙ୍କୁ ପ୍ରଣାମ କଲେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ହିଁ ଏଇ ମୟୂର ମୟୂରୀ କାହାଣୀର ଶେଷାର୍ଦ୍ଧ। ଏହି କାହାଣୀର ପଛରେ ଯାହା ଉଦ୍ଦେଶ୍ୟ ତାହା ଏଇଭଳି ଯେ ପ୍ରଥମତଃ ମୟୂରୀ କଥାରେ ପଡ଼ିକିରି ମୟୂର ଜଙ୍ଗଲ ଛାଡ଼ିଲା, ଅର୍ଥାତ୍ ସ୍ତ୍ରୀର କଥାରେ ପଡ଼ିକିରି ପୁରୁଷ ଯଦି ତାର କର୍ତ୍ତବ୍ୟ ଭୁଲେ। ମୟୂରୀର କଥାରେ ପଡ଼ିକିରି ମୟୂର ଜଙ୍ଗଲ ଛାଡ଼ିଲା। ରାଣୀଙ୍କର କଥାରେ ପଡ଼ିକିରି ରାଜା ଏ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ ଏବଂ ପିମ୍ପୁଡ଼ି ରାଣୀର କଥାରେ ପଡ଼ିକିରି ପିମ୍ପୁଡ଼ି ରଜା ସେଇ ଭାତ ପାଇଁ ଯେଉଁ ଚୋରି କାର୍ଯ୍ୟ କରିବା ପାଇଁ ଯାଉଥିଲା। ଏଇ ତିନୋଟି କଥାରୁ ଗୋଟିଏ କଥା ହିଁ ସବୁବେଳେ ସ୍ପଷ୍ଟ ପ୍ରମାଣିତ ହୁଏ, ନାରୀ ମାୟା ବଢ଼ି ପାଣି। ତେଣୁ ନାରୀର ମାୟାରେ କଦାପି ପଡ଼ିବା ଉଚିତ ନୁହେଁ। ଯଦି ନାରୀ କୌଣସି କଥା କହୁଛି, ତାକୁ ଭଲ ଭାବରେ ବୁଝିବାର ଅଛି ଏବଂ ପୁରୁଷର ବୁଦ୍ଧି ଖଟେଇକିରି ତାକୁ ସମାଧିତ କରିବାର ଅଛି। କେବଳ ତାଙ୍କର ଅଭିମାନ ସ୍ରୋତରେ ଭାସିଗଲେ ବେଳେବେଳେ ସଂସାର ମଧ୍ୟ ଭାସି ଯାଇଥାଏ। ଏବଂ ଦ୍ୱିତୀୟ ଯାହା ଶିକ୍ଷା ବିଷୟ ଏହି କାହାଣୀରୁ ଯେ କୌଣସି କ୍ଷମତାରେ ଥିବା ବ୍ୟକ୍ତି ତାର କ୍ଷମତାକୁ ଅପବ୍ୟବହାର କରିବା ଉଚିତ ନୁହେଁ। ଯେଭଳି ଭାବରେ ରାଜା ତାଙ୍କର କ୍ଷମତାକୁ ଅପବ୍ୟବହାର କରିଥିଲେ, ପ୍ରଜାମାନଙ୍କର ଭଲ କାମନା କରିବା ପରିବର୍ତ୍ତେ ତାଙ୍କ ରୂପରେ ପରିବର୍ତ୍ତିତ ହୋଇକରି ତାଙ୍କର କ୍ଷତି ସାଧନ କରୁଥିଲେ ଏବଂ ତନ୍ତ୍ରୋକ୍ତ ଶାସ୍ତ୍ରର ମଧ୍ୟ ଅପବ୍ୟବହାର କରୁଥିଲେ, ଯାହାଦ୍ୱାରା କି ରାଜାଙ୍କୁ ଏ ଦଣ୍ଡ ଭୋଗିବା ପାଇଁ ପଡ଼ିଲା। ଯଦି କୌଣସି କ୍ଷମତାଶୀଳ ବ୍ୟକ୍ତି ଏଇଭଳି ଭାବରେ କ୍ଷମତାର ଅପବ୍ୟବହାର କଲା ଏବଂ ସେହି ଶକ୍ତିର ସେ ସଠିକ୍ ଉପଯୋଗ ନ କଲା, ତେବେ ତା ନିଜ ପାଇଁ କ୍ଷତି ହୋଇଥାଏ। ଅତଏବ ଯେକୌଣସି କ୍ଷମତାଶୀଳ ବ୍ୟକ୍ତି ଏବଂ ଶକ୍ତି ସମ୍ପନ୍ନ ବ୍ୟକ୍ତି ଯଦି ଜଗତର କଲ୍ୟାଣ କାର୍ଯ୍ୟ କରେ, ସେଥିରେ ଜଗତର ମଙ୍ଗଳ ହେବା ସହ ତାର ମଧ୍ୟ ସର୍ବମଙ୍ଗଳ ଘଟି।